ଯେତେବେଳେ ଏ କଥା ଆମ ନଜରକୁ ଆସିଲା, 24 ଘଣ୍ଟା ଭିତରେ ଆମେ ଏ କାର୍ଯ୍ୟକ୍ରମ କରି ତାକୁ ତାର ପାଉଣା ଦିଆଯାଇଛି ଏବଂ ଆପଣମାନଙ୍କ ତରଫରୁ ତାକୁ ଯେଉଁ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି, ଆମେ ସେ ବିଷୟରେ ମଧ୍ୟ ଆମର ଅଫିସିଆଲମାନଙ୍କୁ ଲଗେଇକି ଆମେ ପଦକ୍ଷେପ ନେଇଛୁ। She will get all the help, ସବୁ ପ୍ରକାର ସାହାଯ୍ୟ ତାକୁ କରାଯିବ ପାଠ ପଢ଼ିବା ପାଇଁ। ପିଓ ଯିଏକି ଚାଉଳର ଦାୟିତ୍ୱରେ ଅଛନ୍ତି, ସେ ଏଟା ଦେଇଦେବାର ଥିଲା, ଲିଷ୍ଟ କରିକିନା ସେ ଏସ୍ସିଏସ୍ଙ୍କୁ ଦେବାର ଥିଲା ଏବଂ ଏସ୍ସିଏସ୍ଙ୍କ ଜରିଆରେ, ଏମ୍ଆଇଙ୍କ ଜରିଆରେ, ଏସ୍ସିଏସ୍ଙ୍କ ଜରିଆରେ ନାମ ସାର୍ଟିଫାଇଡ୍ କରିବାର ଥିଲା ଯେ ଏଇ ଲୋକମାନେ ମୋ ଅଞ୍ଚଳରେ ପାଇବା ଉଚିତ, ତାଙ୍କର ଚାଉଳ ଦିଆଯାଉ, ଯେଉଁଟା କରାହେଇନାହିଁ। ଆମେ ବାରମ୍ବାର ଏକଥାଟା କହିଛୁ, ନୂଆ ସିଷ୍ଟମ୍ ଆମେ ଇଭଲ୍ଭ କରୁଛୁ। ତେଣୁକରି ଯେଉଁ ଜାଗାରେ ଆମେ ଦେଖିବୁ ଯେ ଯେଉଁ ଅଧିକାରୀମାନେ ଏ କାର୍ଯ୍ୟକ୍ରମ ନ କରିପାରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ମଧ୍ୟ ନେଉଛୁ।